ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ ଉପରେ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗୋଷ୍ଠୀକୁ ଆତଙ୍କୀ ତାଲିକାଭୁକ୍ତ କଲା କାନାଡା। ହିଂସା ଓ ଭୟର ବାତାବରଣ ସୃଷ୍ଟି କରୁଥିବା ସଂଗଠନକୁ ବରଦାସ୍ତ କରାଯିବନି କହି ଲଗାଇଲା ବଡ଼ କଟକଣା। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ବି ହତ୍ୟା ଧମକ ଦେଇଥିଲା ଲରେନ୍ସ ଗ୍ୟାଙ୍ଗ। ବଡ଼ ପଦବୀରେ ପୁଣି ଜଣେ ଓଡ଼ିଆ। ଆରବିଆଇ ଡେପୁଟି ଗଭର୍ଣ୍ଣର ଭାବେ ଶିରୀଷ ଚନ୍ଦ୍ର ମୁର୍ମୁଙ୍କ ନିଯୁକ୍ତିକୁ କେନ୍ଦ୍ର କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟିର ଅନୁମୋଦନ। ଅକ୍ଟୋବର 9ରେ ନେବେ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ପୂର୍ବତନ ସିଏଜି ଗିରୀଶ ମୁର୍ମୁଙ୍କ ଭାଇ ଶିରୀଷ। ଏସିଆ କପ୍ ଫାଇନାଲ ପରେ ବିଶ୍ୱ ଦେଖିଲା ପାକିସ୍ତାନର ଚୋର ଚେହେରା। ପିସିବି ସଭାପତିଙ୍କ ହାତରୁ ଟ୍ରଫି ନେବାକୁ ଟିମ୍ ଇଣ୍ଡିଆ ଅରାଜି ହେବାରୁ କପ୍ ନେଇ ପଳାଇଲେ ମହସିନ। ଏଣେ ଅଦୃଶ୍ୟ ଟ୍ରଫି ସହ ଜବରଦସ୍ତ ସେଲିବ୍ରେସନ କଲା ସୂର୍ଯ୍ୟସେନା। ପୁଣି ତାଜା ମମିତା ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ମୃତ ଗୋବିନ୍ଦ ସାହୁ ପରିବାରର ଦାବିକୁ ବି ସମର୍ଥନ କଲେ ମମିତାଙ୍କ ବାପା ମା। ଏଣେ ଦିବ୍ୟଶଙ୍କରକୁ ଗୋବିନ୍ଦଙ୍କ ଝିଅଙ୍କ ନିଶାନା ପରେ ତେଜିଲା ବିଜେପି ବିଜେଡି ବୟାନବାଜି। ସୋରରେ ଟଳିଗଲା ବାହାନଗା ଭଳି ବଡ଼ ଟ୍ରେନ୍ ଟ୍ରାଜେଡି। ତିନିଟି ସିଗ୍ନାଲ ଡେଇଁ ସମାନ ଟ୍ରାକ୍ରେ ଜନଶତାବ୍ଦୀ ପଛରେ ଲାଗିଗଲା ଶତାବ୍ଦୀ ଏକ୍ସପ୍ରେସ୍। କାହା ଭୁଲ ଜାଣିବାକୁ ଦୁଇ ଲୋକ ପାଇଲଟଙ୍କ ସହ ତିନି ଜଣଙ୍କୁ ଘାଣ୍ଟୁଛି ରେଳ ବିଭାଗର ହାଇଲେଭେଲ ଟିମ୍। ଚାରି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ରାତିରେ କାମ କରିପାରିବେ ମହିଳା କର୍ମଚାରୀ। 20ରୁ ଅଧିକ ଷ୍ଟାଫ୍ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଲାଗୁ। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ ମଞ୍ଜୁରୀ। ଘଟଗାଁ ତାରିଣୀ ପୀଠର ବିକାଶ ପାଇଁ 226 କୋଟି ମଞ୍ଜୁର। ଏବଂ ମହାସପ୍ତମୀରେ ମଣ୍ଡପରେ ବିରାଜିଲେ ମହାମାୟା। ଟ୍ୱିନ୍ ସିଟିରେ ଆଖି ଝଲସା ତୋରଣ ସାଙ୍ଗକୁ ସୁନା ଚାନ୍ଦିରେ ଝଟକିଲେ ଦୁର୍ଗତି ନାଶିନୀ। ଲୁଟେରାଙ୍କ ପ୍ରତି ସଜାଗ ହେବାକୁ ଶ୍ରଦ୍ଧାଳୁଙ୍କୁ ସାବଧାନ କଲା କମିଶନରେଟ୍ ପୋଲିସ। ଟ୍ରାଫିକ୍ ଜାମ୍ ରୋକିବେ 15 ପ୍ଲାଟୁନ୍ ଫୋର୍ସ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗୋଷ୍ଠୀକୁ ଆତଙ୍କୀ ତାଲିକାଭୁକ୍ତ କଲା କାନାଡା। ହିଂସା ଓ ଭୟର ବାତାବରଣ ସୃଷ୍ଟି କରୁଥିବା ସଂଗଠନକୁ ବରଦାସ୍ତ କରାଯିବନି କହି ବଡ଼ କଟକଣା ଲଗାଇଛନ୍ତି କାନାଡା ସରକାର। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଭାରତରେ ହତ୍ୟା, ବଳପୂର୍ବକ ଅର୍ଥ ଆଦାୟ, ନିଶା ଓ ଅସ୍ତ୍ରଶସ୍ତ୍ରର ଚୋରା କାରବାର ଭଳି ଏକାଧିକ ସଙ୍ଗୀନ ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଏବେ ତା ଗ୍ୟାଙ୍ଗକୁ ଆତଙ୍କବାଦୀ ସଂଗଠନ ଘୋଷଣା ପରେ କାନାଡାରେ ଥିବା ତାର ସମ୍ପତ୍ତି, ଟଙ୍କା ଏବଂ ଗାଡ଼ି ଆଦିକୁ ଫ୍ରିଜ୍ ଓ ସିଜ୍ କରିପାରିବେ କାନାଡା ସରକାର। ସେପଟେ ଲରେନ୍ସ ବିରୋଧରେ କାନାଡା ସରକାରଙ୍କ ଏଭଳି କଠୋର ପଦକ୍ଷେପ ପରେ ଏବେ ଭାରତ କାନାଡା କୂଟନୈତିକ ସମ୍ପର୍କରେ ସୁଧାର ଆସିବା ଅନୁମାନ କରାଯାଉଛି। କାରଣ କାନାଡାରେ ରହି ଭାରତରେ ଅପରାଧ ନେଟୱାର୍କ ଚଳାଉଥିବା ଲରେନ୍ସ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଚାହୁଁଥିଲା ଭାରତ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ ଦେବା ପରେ ଅଧିକ ଚର୍ଚ୍ଚାରେ ଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ମୋଦିଙ୍କ ଶାସନରେ ପୁଣି ଜଣେ ଓଡ଼ିଆଙ୍କୁ ଗୁରୁ ଦାୟିତ୍ୱ। ଶିରୀଷ ଚନ୍ଦ୍ର ମୁର୍ମୁ ହେଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଡେପୁଟି ଗଭର୍ଣ୍ଣର। ଶିରୀଷ ଚନ୍ଦ୍ର ମୁର୍ମୁଙ୍କୁ ଆଗାମୀ 3 ବର୍ଷ ପାଇଁ ଆରବିଆଇ ଡେପୁଟି ଗଭର୍ଣ୍ଣର ଭାବେ ନିଯୁକ୍ତି ମିଳିଛି। ଏନେଇ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟିର ଅନୁମୋଦନ ମିଳିଛି। ଶିରୀଷ ଆସନ୍ତା ଅକ୍ଟୋବର 9 ତାରିଖରେ ଆରବିଆଇର ଡେପୁଟି ଗଭର୍ଣ୍ଣର ଭାବେ ଦାୟିତ୍ୱ ନେବେ। ପୂର୍ବରୁ ଆରବିଆଇର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଏପଟେ ଶିରୀଷ ଚନ୍ଦ୍ର ମୁର୍ମୁଙ୍କୁ ଏ ଗୁରୁ ଦାୟିତ୍ୱ ପରେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଯୋଗ୍ୟ ଓଡ଼ିଆ ଭାବେ ଦେଶର ସର୍ବୋଚ୍ଚ ବ୍ୟାଙ୍କରେ ନିଯୁକ୍ତି ପାଇଁ ବଧାଇ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏସିଆ କପ୍ରେ ସବୁଠୁ ବଡ଼ ବିବାଦ ଆପଣ କେବେ ଶୁଣିନଥିବେ। ଗୋଟିଏ ଟିମ୍ ଚାମ୍ପିୟନ ହେଲା, କିନ୍ତୁ ଟ୍ରଫି ମିଳିଲାନି। ଏମିତିକି ଗାଁ ଗଣ୍ଡାରେ ହେଉଥିବା କ୍ରିକେଟ ମ୍ୟାଚ୍ରେ ବି ଏମିତି ଘଟଣା ଘଟିନଥିବ। କିନ୍ତୁ ବଦମାସ ପାକିସ୍ତାନ ପାଇଁ ଏସିଆ କପ୍ରେ ଦୁବାଇରେ ଏମିତି କିଛି ହାଇ ଡ୍ରାମା ଏବଂ ରୋଚକ ଘଟଣା ଦେଖିବାକୁ ମିଳିଲା। ଫାଇନାଲରେ ପାକିସ୍ତାନକୁ ଧୂଳି ଚଟାଇ ଭାରତ ନବମ ଥର ଏସିଆ କପ୍ ଚାମ୍ପିୟନ ହେଲା। କିନ୍ତୁ ପୁରସ୍କାର ବିତରଣ ଉତ୍ସବ ବେଳେ ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ତଥା ଏସିଆନ୍ କ୍ରିକେଟ କାଉନସିଲ୍ ଅଧ୍ୟକ୍ଷ ମୋହସିନ ନକଭିଙ୍କଠାରୁ ଟ୍ରଫି ନେଲାନି ଭାରତ। ଶେଷରେ ଏମିତି ହେଲା ଯେ ନକଭି ଟ୍ରଫି ନେଇ ପଡ଼ିଆରୁ ପଳାଇଥିଲେ, ଯାହାକୁ ନେଇ ବିଶ୍ୱ କ୍ରିକେଟରେ ବିବାଦ ଦେଖାଦେଇଥିବା ବେଳେ ବିସିସିଆଇ କଡ଼ା ଆପତ୍ତି ଉଠାଇଛି।
ଏସିଆ କପ୍ ଫାଇନାଲରେ ହାଇଡ୍ରାମା, ଟ୍ରଫି ଚୋର ପାକିସ୍ତାନ। କ୍ରିକେଟ ଇତିହାସରେ ପ୍ରଥମ, ଯାହା କେବେ ଘଟିନଥିଲା, କେହି ଦେଖିନଥିଲେ କି ଶୁଣିନଥିଲେ। ସେମିତି କିଛି ଘଟିଲା, ସେଭଳି କିଛି ଦେଖିବାକୁ ମିଳିଲା। ଫାଇନାଲରେ ପାକିସ୍ତାନକୁ ଧୂଳି ଚଟାଇ ଟିମ୍ ଇଣ୍ଡିଆ ନବମ ଥର ଚାମ୍ପିୟନ ହେଲା ସତ, କିନ୍ତୁ ଟ୍ରଫି ମିଳିଲାନି। ଦୃଶ୍ୟ ନମ୍ବର 1, ଟ୍ରଫି ପ୍ରେଜେଣ୍ଟେସନ ସେରିମୋନି। ଷ୍ଟେଜକୁ ନ ଆସି ପଡ଼ିଆରେ ଶୋଇ ମୋବାଇଲ ଚିପିଲେ ଭାରତୀୟ ଖେଳାଳି। ଟ୍ରଫି ଦେବାକୁ ହମ ହମ ହୋଇ ଅନେଇ ରହିଲେ ପାକ୍ କ୍ରିକେଟ ବୋର୍ଡର ସଭାପତି ତଥା ଏସିସି ଚେୟାରମ୍ୟାନ ମୋହସିନ ନକଭି। ଦୃଶ୍ୟ ନମ୍ବର 2, ଅଦୃଶ୍ୟ ଟ୍ରଫି ସହ ଟିମ୍ ଇଣ୍ଡିଆର ସେଲିବ୍ରେସନ। ଦୃଶ୍ୟ ନମ୍ବର 3, ଏସିଆ କପ୍ ଟ୍ରଫି ନେଇଗଲେ ମୋହସିନ। ଦୃଶ୍ୟ ନମ୍ବର 4, ଅନ୍ୟ ଅତିଥିଙ୍କ ହାତରୁ ପୁରସ୍କାର ନେଲେ ଭାରତୀୟ ଖେଳାଳି। ଦୁବାଇରେ ଭାରତର ରୋମାଞ୍ଚକର ବିଜୟ ପରେ ଏମିତି କିଛି ରୋମାଞ୍ଚ ଦେଖିବାକୁ ମିଳିଥିଲା। ପାକିସ୍ତାନ ମନ୍ତ୍ରୀ ତଥା ଏସିସି ଚେୟାରମ୍ୟାନ୍ ନକଭି ହାତରୁ ଟ୍ରଫି ଉଠାଇବାକୁ ମନା କରିଥିଲା ଟିମ୍ ଇଣ୍ଡିଆ। ଅଧରାତିରେ ପାଖାପାଖି 2 ଘଣ୍ଟା ଏମିତି ଡ୍ରାମା ଦେଖିବାକୁ ମିଳିଥିଲା। ଶେଷରେ ରାଗ ତମତମ ହୋଇ ପ୍ରେଜେଣ୍ଟେସନ ସେରିମନି ଷ୍ଟେଜ୍ରୁ ଛୁ ମାରିଲେ ନକଭି। ଯିବାବେଳେ ସାଙ୍ଗରେ ଟ୍ରଫି ନେଇ ଯାଇଥିଲେ, ଯାହାକୁ ନେଇ ଆପତ୍ତି ଉଠାଇଛି ବିସିସିଆଇ। ଯେତେ ଶୀଘ୍ର ଟ୍ରଫି ଓ ମେଡାଲ ଫେରାଇବାକୁ ବିସିସିଆଇ ସମ୍ପାଦକ ଚେତାବନୀ ଦେଇଛନ୍ତି।
आज जो है अभी हमको अभी खबर मिला है कि जो ट्रॉफी था और मेडल्स था भारतीय दल के लिए जो चैंपियन हुआ है, वो जो चेयरपर्सन है एसीसी का, उन्होंने वो अपना साथ लेके होटल लेके चला गया। तो ये बहुत खराब बात हुआ है। इसका बारे में हम लोग आईसीसी में बहुत जोरदार एक प्रोटेस्ट डालेंगे।
ସେ ଟ୍ରଫି ଆମେ ତା ପାଖରୁ ଆମେ ସେ ଟ୍ରଫି ନବୁ ନାହିଁ। ଏଇଟା ଇଣ୍ଡିଆର ପ୍ରାଉଡ, ତା ପାଖରୁ ଆମେ ଟ୍ରଫି ଛୁଇଁବୁ ନାହିଁ।
ଆଜ୍ଞା, ଅପରେସନ ସିନ୍ଦୁର ଏଇଟା ହିନ୍ଦୁତ୍ୱର ବଡ ବିଜୟ, ଏହା ସବୁଠାରୁ ବଡ ପ୍ରତୀକ ଆଜ୍ଞା। ଆକ୍ଚୁଆଲି ଆମର ହଉଛି ମିସାଇଲଟା ଆଜ୍ଞା this we, ତ ଏଇ ଗୋଟା ହିଁ ଆଜ୍ଞା ପାକିସ୍ତାନକୁ ମେସେଜ ଯିବ।
ପାକ୍ ମନ୍ତ୍ରୀ ମୋହସିନ ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ ମନା କରିଥିଲା ଟିମ୍ ଇଣ୍ଡିଆ। ତଥାପି ମାନି ନଥିଲେ ପାକିସ୍ତାନର ଏହି ବେଲଜ୍ଜା ମନ୍ତ୍ରୀ। ନକଭି ଅପରେସନ ସିନ୍ଦୁର ବେଳେ ଭାରତ ବିରୋଧୀ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ପରମାଣୁ ଧମକ ବି ଦେଉଥିଲେ। ଆଉ ସେଭଳି ବ୍ୟକ୍ତିଙ୍କଠାରୁ ଟ୍ରଫି ନ ନେବାକୁ ଅନସ୍ପଟ୍ ନିଷ୍ପତ୍ତି ନେଇଥିଲେ ଖେଳାଳି। ଏହି ଟ୍ରଫି ସହ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର, ଅନ୍ୟାନ୍ୟ ଖେଳାଳି ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। ତେବେ ପୁରସ୍କାର ବିତରଣ ବେଳେ ପାକିସ୍ତାନ ଖେଳାଳିଙ୍କ ହତାଶା ଭାବ ବି ଜଳ ଜଳ ବାହାରି ଆସିଥିଲା। ରନର ଅପ୍ ପୁରସ୍କାର ରାଶି ନେବା ପରେ ଚେକ୍କୁ ପାକିସ୍ତାନ କ୍ୟାପ୍ଟେନ୍ ଗୋଟିଏ ପାଖରୁ ଫିଙ୍ଗି ଦେଇଥିଲେ।
कंट्रोवर्सी तो नहीं बोलूंगा मैं, अगर आपने देखा होगा सही से तो ट्रॉफी तो देखी होगी आपने, लोगों ने डाला ही है फोटो यहाँ वहाँ सब, ट्रॉफी तो थी, बट जो असली ट्रॉफीज आप जीतते हो वो है जो लोगों का मन जीतते हो, जो प्लेयर्स है उनका भरोसा जीतते हो, जो सपोर्ट स्टाफ है जो उन्होंने भरोसा दिखाया, लोग बिहाइंड the scenes काम करते हैं, वो असली ट्रॉफीज है। ये जो मिलने वाली है वो तो चलो एक सिल्वरवेयर है, but at the same time जो इतने लोग काम करते हैं, इतने लोग मेहनत करते हैं ग्राउंड पे, वो असली ट्रॉफी है।
ପାକିସ୍ତାନ ସହ ଏସିଆ କପ୍ ବୟକଟ୍ ନାରା ଭିତରେ ଖେଳିଥିଲା ଭାରତ। ପଡ଼ିଆରେ ପାକିସ୍ତାନକୁ ତାର ଔଦ୍ଧତ୍ୟ ଦେଖାଇଥିଲା ଟିମ୍ ଇଣ୍ଡିଆ। ଟସ୍ ବେଳେ ନୋ ହ୍ୟାଣ୍ଡସେକ୍ ସହ ମ୍ୟାଚ୍ ଜିତିବା ପରେ ପାକିସ୍ତାନ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ ଭାରତୀୟ ଖେଳାଳି, ଯାହାକୁ ନେଇ ପ୍ରଥମରୁ ଫଁ ଫଁ ହେଉଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଆଉ ଫାଇନାଲ ଲଢ଼େଇରେ ସବୁ ସୀମା ପାର କରିଥିଲେ ପିସିବି ସଭାପତି ନକଭି। ଏବେ ସାରା ବିଶ୍ୱ ଦେଖୁଛି ପାକିସ୍ତାନର ଚୋର ଚେହେରା। Bureau report, OTV.
ଚାରି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ତିନିଟି ବିଭାଗର ଚାରିଟି ପ୍ରସ୍ତାବକୁ ଆଜି ମିଳିଛି କ୍ୟାବିନେଟ୍ ଅନୁମୋଦନ। ଶ୍ରମ ବିଭାଗର ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956ର ସଂଶୋଧନ ପ୍ରସ୍ତାବକୁ ଆଜି ମିଳିଛି ଅନୁମୋଦନ। ସେହିଭଳି କାରଖାନା 1948ର ସଂଶୋଧନ ଆଇନ ମଧ୍ୟ ପାରିତ ହୋଇଛି। ଏହା ଅନୁଯାୟୀ ଦୈନିକ କାର୍ଯ୍ୟ ନିର୍ଘଣ୍ଟ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ସପ୍ତାହକରେ 48 ଘଣ୍ଟାରୁ ଅଧିକ କାମ କଲେ ଓଭରଟାଇମ୍ ମିଳିବ। ମହିଳା କର୍ମଚାରୀ ଚାହିଁଲେ ସମ୍ମତି ପତ୍ର ଦେଇ ରାତିରେ କାର୍ଯ୍ୟ କରିପାରିବେ। ମହିଳା କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ସୁରକ୍ଷା ବ୍ୟବସ୍ଥା କରିବେ। ସେହିଭଳି ଗଣଶିକ୍ଷା ବିଭାଗର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ ମଞ୍ଜୁରୀ ମିଳିଛି। ଘଟଗାଁ ତାରିଣୀ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ 226 କୋଟି ମଞ୍ଜୁର ହୋଇଛି। 59 ଏକର ଜମିକୁ ନେଇ ପାରିପାର୍ଶ୍ୱିକ ବିକାଶ ପାଇଁ ଡିପିଆର୍ ପ୍ରସ୍ତୁତ ହେବ ବୋଲି ଆଜିର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି।
କୌଣସି ପ୍ରତିଷ୍ଠାନରେ ଜଣେ କର୍ମଚାରୀ କୌଣସି ଦିନରେ 10 ଘଣ୍ଟାରୁ ଅଧିକ କିମ୍ବା କୌଣସି ସପ୍ତାହରେ 48 ଘଣ୍ଟାରୁ ଅଧିକ କାର୍ଯ୍ୟ କରିଲେ ସେ ଏପରି ଓଭର ଟାଇମ୍ କାର୍ଯ୍ୟ ବାବଦକୁ ସାଧାରଣ ମଜୁରୀ ହାରରେ ତାକୁ ଦ୍ୱିଗୁଣିତ ମଜୁରୀ ପାଇବାକୁ ସିଏ ହକଦାର ହୋଇପାରିବେ। ତାହାର ବିଭିନ୍ନ ବ୍ୟକ୍ତିଗତ କ'ଣ ବି କାରଣ ଥାଇପାରେ, ଦିନବେଳେ ସେ କାମ କରିପାରୁନି ଘରର ସମସ୍ୟା କାରଣରୁ, କିନ୍ତୁ ସେ ଯେତେବେଳେ ଚାହିଁବ ଯଦି ମୁଁ ରାତିରେ କାମ କରିପାରିବି, ରାଜ୍ୟ ସରକାର ସେଇ ଅନୁସାରେ ଆବଶ୍ୟକୀୟ ସେ କର୍ମଚାରୀମାନଙ୍କର ଯିବା ଆସିବା, ତାଙ୍କର ସୁରକ୍ଷା, ଏ ସବୁ କଥାକୁ ମଧ୍ୟ ଧ୍ୟାନ ଦେବେ।
ସରକାରଙ୍କ କାମ ସ୍ୱାଗତ ଯୋଗ୍ୟ, କିନ୍ତୁ ଗୋଟିଏ କଥା, ନାରୀର ସୁରକ୍ଷା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ନାରୀର ବି ଦାୟିତ୍ୱ ରହିଛି ଘରେ କିଛି, ସେ ଦାୟିତ୍ୱ ସାରିବା ଆଉ କାମ କରିବା ସବୁଦିନ ତ କରିହେବନି। ହଁ, ଯଦି ତାର ସୁବିଧା ଅଛି ତାହେଲେ ହଁ କଲେ ତାକୁ ଦିଆହବ, ତାକୁ ବାଧ୍ୟତାମୂଳକ କରିବା ଉଚିତ ବି ନୁହେଁ। ଆଜିକାଲି ମହିଳାମାନେ ତ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି, ଯଦି ଫାଇନାନ୍ସିଆଲି ତାଙ୍କୁ ସୁବିଧା ମିଳୁଛି ତାହେଲେ ସେଇଟା ତ ନିଶ୍ଚୟ ସ୍ୱାଗତଯୋଗ୍ୟ କରିବା ଉଚିତ।
ପୁଣି କଡ଼ ଲେଉଟାଇଛି ବହୁଚର୍ଚ୍ଚିତ ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା।
ମୃତ ଅଭିଯୁକ୍ତ ଗୋବିନ୍ଦ ସାହୁର ପରିବାର ସିବିଆଇ ତଦନ୍ତ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିବା ପରେ ତାଜା ହୋଇଛି ପ୍ରସଙ୍ଗ। ମୃତା ମମିତାଙ୍କ ବାପା ମା ବି ସିବିଆଇ ତଦନ୍ତକୁ ସ୍ୱାଗତ କରିଛନ୍ତି। ଏପଟେ ପୂର୍ବତନ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ଗୋବିନ୍ଦଙ୍କ ଝିଅ ସିଧା ସିଧା କାଠଗଡ଼ାକୁ ଟାଣିବା ପରେ ତେଜିଛି ପଲିଟିକାଲ ବୟାନବାଜି।
ହତ୍ୟାକାଣ୍ଡକୁ 4 ବର୍ଷ ବିତିବାକୁ ବସିଛି। ଅଭିଯୁକ୍ତର ମୃତ୍ୟୁ ହୋଇସାରିଛି, ସରକାର ବି ବଦଳି ଯାଇଛି। ହେଲେ ପୁଣି ଥରେ କଡ଼ ଲେଉଟାଉଛି ରହସ୍ୟପୂର୍ଣ୍ଣ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ କଲେଜ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମୃତ ଅଭିଯୁକ୍ତ ଗୋବିନ୍ଦ ସାହୁର ପରିବାର ମାମଲାର ସିବିଆଇ ତଦନ୍ତ ଦାବି କରିଛି। ଗୋବିନ୍ଦଙ୍କ ଝିଅ ସିଧା ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। କହିଛନ୍ତି, ମମିତାଙ୍କୁ ଯିଏ ମାରିଛି, ମୋ ବାପାଙ୍କୁ ବି ସେଇ ମାରିଛି।
ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି, ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦି ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି। ଆମକୁ ତ ନ୍ୟାୟ ମିଳିନି ସାର୍। ଆମେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ମୁଁ ଆସିଛି ଆଜି ସିବିଆଇ ଇନକ୍ୱାରି ପାଇଁ, ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ।
ଏଣେ ଗଣମାଧ୍ୟମରୁ ଗୋବିନ୍ଦଙ୍କ ଝିଅଙ୍କ ବୟାନ ଶୁଣିବା ପରଠୁ ମୃତା ମମିତାଙ୍କ ବାପା ମାଙ୍କ ମନରେ ବି ଉଜ୍ଜୀବିତ ହୋଇଛି ନ୍ୟାୟ ଆଶା। ଲୁହ ଛଳଛଳ ଆଖିରେ କହିଛନ୍ତି, ଅଲିଅଳି ଝିଅକୁ ଝୁରି ଝୁରି ଆଜି ସେମାନେ ହୃଦରୋଗୀ। ଗତ ସରକାର ଅମଳରେ ଆମେ ବି ସିବିଆଇ ତଦନ୍ତ ପାଇଁ ଗୁହାରି କରିଥିଲୁ, ହେଲେ କେହି ଶୁଣିନଥିଲେ। ଯଦି ସିବିଆଇ ଅସଲ ହତ୍ୟାକାରୀକୁ ଧରେ, ଆମ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ।
ଆମେ ତ ଆଗରୁ ସିବିଆଇ ତଦନ୍ତ ମାଗିଥିନୁ, କିନ୍ତୁ ଆମ ଟାଇମ୍ରେ ନି ହେଇପାରିଲା। ମାଗୁଛି ସେ ତାର ଗୋବିନ୍ଦ ସାହୁର ଝିଅ କିଛି ଜାଣିଥିବେ, ନହେଲେ ସେମାନେ କେନ୍ତା ମାଗବେ? ଆମେ ତ ନି ଜାଣି ସେ କଥା। ଆମେ ତ ଆଗରୁ ଦାବି କରିଥିନୁ, ଏବେ ସେମାନେ କରୁଛନ୍ ଯାହା, ଆମେ ଆର୍ କାଣା କରମୁ?
2021 ଅକ୍ଟୋବର 8 ତୁରେକେଲା ଥାନା ଝରଣୀ ଗାଁରୁ କଳାହାଣ୍ଡି ମହାଲିଙ୍ଗ ଯାଇ ଆଉ ଫେରିନଥିଲେ ଶିକ୍ଷୟିତ୍ରୀ ମମିତା ମେହେର। 11 ଦିନ ପରେ ମହାଲିଙ୍ଗ କଲେଜ ପଡ଼ିଆ ମଝି ମାଟି ତଳୁ ଉଦ୍ଧାର ହୋଇଥିଲା ତାଙ୍କ ଦରପୋଡ଼ା ଶବ। ରାଜ୍ୟ ରାଜନୀତିରେ ଘଟଣା ତମ୍ବି ତୋଫାନ ସୃଷ୍ଟି କରିଥିଲା। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନିଶାନା କରିଥିଲେ ମମିତାଙ୍କ ପରିବାର। ପରେ ମହାଲିଙ୍ଗ କଲେଜ ନିର୍ଦ୍ଦେଶକ ଗୋବିନ୍ଦ ସାହୁଙ୍କୁ ବାନ୍ଧି ଜେଲ୍ ପଠାଇଲା ପୋଲିସ। ଦିବ୍ୟଶଙ୍କରଙ୍କ ପ୍ରତିଟି ଗତିବିଧିର ତଦନ୍ତ ପରିସରଭୁକ୍ତ ହେଲା। ହେଲେ ହଠାତ୍ କଣ୍ଟାବାଞ୍ଜି ଜେଲ୍ରେ ଅଭିଯୁକ୍ତ ଗୋବିନ୍ଦ ସାହୁର ଆତ୍ମହତ୍ୟା ଜଳୁଥିବା ପ୍ରସଙ୍ଗରେ ପାଣି ପକାଇଦେଲା। ତେବେ ଗତକାଲି ଗୋବିନ୍ଦଙ୍କ ପରିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଘଟଣାର ସିବିଆଇ ତଦନ୍ତ ଦାବି କରିବା ପରେ ପୁଣି ତାଜା ହୋଇଛି ଉକ୍ତ ମାମଲା। ଆଇନ ବିଶେଷଜ୍ଞ ବି କହିଲେଣି, ସିବିଆଇ ତଦନ୍ତ ହେଲେ ବହୁ ଲୁକାୟିତ ତଥ୍ୟ ପଦାକୁ ଆସିପାରିବ।
ବିଏନ୍ଏସ୍ଏସ୍ରେ ବି ପ୍ରୋଭିଜନ ଅଛି, ସିଆରପିସିରେ ବି ପ୍ରୋଭିଜନ ଥିଲା ଯେ further investigation at any stage କରାଯାଇପାରେ। ଇନଭେଷ୍ଟିଗେସନ ଇନଫ୍ଲୁଏନ୍ସ କରାଯାଇଥିଲା କେଁ ଏବଂ ଏଇ ଯେନ୍ ଗୋବିନ୍ଦ ସାହୁର କଷ୍ଟଡିଆଲ ଡେଥଟା, ଏଇଟା was a planned murder or Mamita ମେହେରର ମର୍ଡରରେ କୌଣସି ଇମ୍ପୋର୍ଟାଣ୍ଟ ଲୋକଙ୍କର ହାତ ଥିଲା କେଁ, ଏସବୁ ଯେନ୍ ପ୍ରଶ୍ନ ଗୁଡ଼ାକ ଉଠୁଛେ, ଏଟା ତଦନ୍ତ କରାଯିବାର କଥା।
ଯଦିଓ ମୃତ ଗୋବିନ୍ଦ ସାହୁଙ୍କ ଝିଅ ଆଣିଥିବା ଅଭିଯୋଗ ଉପରେ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା ମିଳିନାହିଁ, ତେବେ କାଲିର ଘଟଣାକୁ ନେଇ ତେଜିଛି ପଲିଟିକାଲ ବୟାନବାଜି। ବିଜେପି କହିଛି, ମହାଲିଙ୍ଗ କଲେଜକୁ ବିଜେଡି ନେତାମାନେ ନିୟମିତ ଯାଉଥିଲେ। ମମିତା ହତ୍ୟାକାରୀଙ୍କୁ ପୂର୍ବ ସରକାର ଘଣ୍ଟ ଘୋଡ଼ାଇଥିଲେ। ମୋହନ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଜବାବରେ ବିଜେଡି କହିଛି, ସତ୍ୟକୁ କେହି ଚପାଇ ପାରିବେନି। ମମିତା ଫାଇଲ ଖୋଲିଲେ ବିଜେଡି ପାଇଁ ଅଡୁଆ ହେବ କି ନାହିଁ ତା ସମୟ କହିବ।
ପଲିଟିକାଲ ଲୋକମାନେ କାହିଁକି ସେ କଲେଜକୁ ଯାଉଥିଲେ, ବାରମ୍ବାର ଯାଉଥିଲେ ଏବଂ କଲେଜ ଆଟମୋସ୍ଫିୟରଟା ଖରାପ ହେଉଥିଲା, କଲେଜ ବଦନାମ ହେଲା ସେ ଘଟଣା ପାଇଁ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତଙ୍କର ଭରସା ଅଛି, ମମିତା ମେହେରଙ୍କର ପରିବାରର ମଧ୍ୟ ଭରସା ଅଛି, ଗୋବିନ୍ଦ ସାହୁଙ୍କର ପରିବାରର ମଧ୍ୟ ଭରସା ଅଛି। ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେବେ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିବେ ସେମାନେ ଦଣ୍ଡ ପାଇବେ।
ନୂଆ ସରକାର ଆସିଛି, ସେମାନେ ଚାହିଁବେ ବିଭିନ୍ନ କଥାକୁ ଉଖାରିବା ପାଇଁ। ତେଣୁ ତାଙ୍କ ହାତରେ ପ୍ରଶାସନ ଅଛି, ତାଙ୍କ ହାତରେ ଆଇନ ଅଛି, ସେମାନେ ଆଇନକି ଆଇନ ବାଟରେ ନେବେ, କିନ୍ତୁ ଆଇନ ଆଇନ ବାଟରେ ଯିବ, ତାକୁ କେହି ଚାହିଁଲେ ଏପଟ ସେପଟ କରିପାରିବେ ନାହିଁ। ସତ୍ୟ ପ୍ରକାଶିତ ହେବ, ସତ୍ୟକୁ କେହି ଲୁଚେଇ ପାରିବେନି।
ଆଜି ଯାଏ ସାମ୍ନାକୁ ଆସିନି ଷଡ଼ଯନ୍ତ୍ରକାରୀର କଳା ଚେହେରା। ତେଣୁ ମମିତା ମର୍ଡର ମିଷ୍ଟ୍ରି ଓ ଗୋବିନ୍ଦ ସୁଇସାଇଡ୍ ସସ୍ପେନ୍ସରୁ ପରଦା ହଟିନି। ହେବ କି ସିବିଆଇ ତଦନ୍ତ? କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।
ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମଣ୍ଡପରେ ମାଙ୍କର ଆଜି ଅନୁଷ୍ଠିତ ହୋଇଛି ମହାସପ୍ତମୀ ପୂଜା। ଅନ୍ୟପଟେ ଯଦି ଦେଖିବା, ଦାଣ୍ଡିଆ ନାଚ ମଧ୍ୟ ଲୋକଙ୍କ ଭିତରେ ଲୋକପ୍ରିୟ ହେବାରେ ଲାଗିଛି। ତେବେ ରାଜଧାନୀରେ ଦାଣ୍ଡିଆ ନାଇଟ୍ କେମିତି ଚାଲିଛି ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ସହଯୋଗୀ ଅର୍ଚ୍ଚନା ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ପ୍ରକୃତରେ ରାଜଧାନୀରେ ଗୋଟେ ପଟେ ତ ପୂଜାର ମାହୋଲ, ଅନ୍ୟପଟେ ଦାଣ୍ଡିଆ ନାଚ, ତାକୁ ନେଇ ମଧ୍ୟ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ପ୍ରକୃତରେ ଦାଣ୍ଡିଆ ନାଇଟ୍ କେମିତି ରହିଛି, ତାର ମାହୋଲ ବର୍ତ୍ତମାନ ସମୟରେ ରାଜଧାନୀରେ?
ନିଶ୍ଚୟ ରୂପେ ଦୁର୍ଗା, ଆମେ ବର୍ତ୍ତମାନ ଭୁବନେଶ୍ୱର ମେଫେୟାର ହୋଟେଲରେ ରହିଛୁ, ଯୋଉଠିକି ସ୍ୱତନ୍ତ୍ର ଭାବେ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଇଛି। ଏବଂ ଯୋଉ ଚିତ୍ର ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି, କେଉଁଭଳି ଭାବରେ ଏଠି ଭିଡ଼ ରହିଛି, ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଏଠି ଯୁବପିଢ଼ିଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ବୟସର ବ୍ୟକ୍ତିବିଶେଷ ମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଦାଣ୍ଡିଆ ଉପଭୋଗ କରୁଛନ୍ତି। ଏବଂ ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ନବରାତ୍ରିରେ କୁହାଯାଏ ସମ୍ପ୍ରଦାୟ, ଏଇ ଦାଣ୍ଡିଆ ଖେଳ ଗୁଜୁରାଟୀ ସମ୍ପ୍ରଦାୟରୁ ଆସିଛି। ସେଥିରେ ଏ ଯୋଉ କଲଚର ରହିଛି, ବର୍ଷ ହବ ସବୁ
ଆପଣମାନେ ଦେଖୁଛନ୍ତି ରାଜଧାନୀରେ ଦାଣ୍ଡିଆ ନାଚର ମାହୋଲ କେମିତି ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା। ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହି ରଖୁଛୁ ଆପଣଙ୍କୁ। ପୂଜା ମଣ୍ଡପ ଯେତେବେଳେ ଆପଣ ବୁଲୁଛନ୍ତି ସେତେବେଳେ ସାବଧାନ ରୁହନ୍ତୁ। ଟିକିଏ ଅନ୍ୟମନସ୍କ ହେଲେ ଆପଣ ହୋଇପାରନ୍ତି ଲୁଟ୍ର ଶିକାର, କାରଣ ଭିଡ଼ ଭିତରେ ଲୁଚିଛନ୍ତି ଲୁଟେରା, ପକେଟମାର ଏବଂ ଛିନ୍ତାଇ ଚୋର। ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପରେ ଆଜିଠୁ ଅସମ୍ଭାଳ ଭିଡ଼ ଆରମ୍ଭ ହୋଇଥିବା ବେଳେ ସତର୍କ ରହିବାକୁ ଚେତାଇ ଦେଇଛନ୍ତି ପୋଲିସ କମିଶନର। ସେପଟେ ଲୋକେ ଯେଭଳି ଶାନ୍ତି ଶୃଙ୍ଖଳା ଏବଂ ନିରାପଦରେ ପୂଜା ମଣ୍ଡପ ବୁଲିବେ ସେଥିପାଇଁ ବି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ୍ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ।
ପୂଜା ମଣ୍ଡପ ବୁଲି ଆସୁଥିବା ଶ୍ରଦ୍ଧାଳୁ ସାବଧାନ, ମାତିଛନ୍ତି ପକେଟମାର ଓ ଚେନ୍ ଲୁଟେରା। ଗହଳି ଭିତରେ ଟିକିଏ ଅନ୍ୟମନସ୍କ ହେଲେ ଆପଣ ବି ହୋଇପାରନ୍ତି ଏମାନଙ୍କ ଶିକାର। ସନ୍ଧ୍ୟା ନ ହେଉଣୁ ସବୁ ପେଣ୍ଡାଲରେ ଲାଗୁଛି ପ୍ରବଳ ଭିଡ଼। ଆଜିଠୁ 4 ଦିନ ଧରି ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପରେ ଲାଗି ରହିବ ଏମିତି ସ୍ଥିତି। ତେଣୁ ତାକୁ ନେଇ ଆଗୁଆ ସଜାଗ ହୋଇଛି କମିଶନରେଟ୍ ପୋଲିସ। ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳା ଓ ଅଘଟଣ ଶୂନ୍ୟ କରିବାକୁ ଏବେ ଆକ୍ସନ ମୋଡ୍ରେ। କଟକ ହେଉ କି ଭୁବନେଶ୍ୱର, ସବୁ ପୂଜା ମଣ୍ଡପକୁ 24 ଘଣ୍ଟିଆ ଜଗିଛି ସିସିଟିଭି କ୍ୟାମେରା। ବିଶେଷ କରି ମଣ୍ଡପରେ ଲୁଟ୍, ଛିନତାଇ, ଚୋରି ଓ ଅନ୍ୟ ଅସାମାଜିକ କାର୍ଯ୍ୟକୁ ଯେମିତି ରୋକିହେବ, ସେଥିପାଇଁ ସିସିଟିଭି କ୍ୟାମେରା ମାଧ୍ୟମରେ ପ୍ରତିଟି ଗତିବିଧିକୁ ନିରୀକ୍ଷଣ କରୁଛି କଣ୍ଟ୍ରୋଲ ରୁମ୍। ପୂଜା ମଣ୍ଡପରେ ଶିଶୁ ଓ ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସୁରକ୍ଷା ବାହିନୀ।
ନା ଗୋଲ୍ଡ ଚେନ୍ ପିନ୍ଧିଲେ ସେଫ୍ ନାହିଁ। ଆମେ ଦେଖୁଛୁ ବାଇକରେ 2 ଜଣ ଆସୁଛନ୍ତି, ଟାଣି ନେଇଯାଉଛନ୍ତି। ଏକ ତ ସୁନା ଗଲା, ତାପରେ ଜୀବନ ଭିତରେ ବି ବହୁତ ପ୍ରୋବ୍ଲେମ ହେଇଯାଉଛି।
ବାହାରକୁ ପୂଜା ମଣ୍ଡପ ବାହାରକୁ ଆସିକି ଯୋଉ ସ୍ତ୍ରୀ ଲୋକମାନଙ୍କୁ, ଭଉଣୀମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ସେଥିପ୍ରତି ସଚେତନ ହୁଅନ୍ତେ ତାହେଲେ ବହୁତ ଭଲ ଲାଗନ୍ତା କି ହଁ, 5 ଦିନ ଆମେ ମାଙ୍କୁ ପୂଜା କଲୁ, ଯୋଉ ଭଉଣୀ ପ୍ରତି ଆମେ ଅସତ୍ ବ୍ୟବହାର କରୁଛୁ ସିଏ ବି କୋଉ ମା ହେଇଥିବ, ଆମର ଭଉଣୀ ହେଇଥିବ।
ଦେଖନ୍ତୁ, ଆମର ତ ସିସିଟିଭି ଅଛି, ତା ସାଙ୍ଗରେ ଆମର ଏଇ ପୋଲିସ କଣ୍ଟ୍ରୋଲ ରୁମକୁ ବି ଆମର ସିସିଟିଭିର ଇଏ ଅଛି, ଆକ୍ସେସ୍ ଅଛି। ଆଉ ପୋଲିସ ବି ଆ ଦେହରେ ସର୍ଭିଲାନ୍ସର ବ୍ୟବସ୍ଥା କରିଛନ୍ତି। ତା ସହିତ ଆମର ବି ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ ସିସିଟିଭି ବ୍ୟବସ୍ଥା କରୁଛୁ।
ଶୃଙ୍ଖଳା ଓ ସୁରକ୍ଷା ପାଇଁ ଆମେ ପାଖାପାଖି 150ରୁ 200 CCTV camera, 5 platoon police, 200 volunteer, କିଛି କିନ୍ନର ସମାଜ ଆମ ସହିତ ଅଛନ୍ତି, କିଛି ଏସ୍ଓଜି ଗ୍ରୁପର ମା ଭଉଣୀମାନେ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି।
ଏଥର କେବଳ ରାଜଧାନୀରେ 193ଟି ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି 61 ପ୍ଲାଟୁନ୍ ଫୋର୍ସ। ସେ ଭିତରେ ରହିଛନ୍ତି 3 ପ୍ଲାଟୁନ୍ ସେଣ୍ଟ୍ରାଲ ଆର୍ମଡ ଫୋର୍ସ। ସେହିଭଳି striking force, special tactical unit, bomb disposal squad ବି କାମରେ ଲଗାଯାଇଛି। ସନ୍ଦିଗ୍ଧଙ୍କ ଗତିବିଧିକୁ ଆକାଶମାର୍ଗରୁ ନଜର ରଖିବାକୁ ବି ବୁଲୁଛି 4ଟି ଡ୍ରୋନ୍। ଏସବୁର ମନିଟର କରିବେ 3 ଜଣ ଡିଏସ୍ପି ର୍ୟାଙ୍କ ଅଫିସର। ସେହିଭଳି ସବୁ ପ୍ରମୁଖ ଛକ ଓ ରାସ୍ତାରେ ସନ୍ଧ୍ୟା ପରର ଅସମ୍ଭାଳ ଟ୍ରାଫିକ୍ ଜାମ୍ ରୋକିବାକୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଦିନ 2ଟାରୁ ଜାତୀୟ ରାଜପଥରେ ଭାରୀ ଯାନ ଚଳାଚଳକୁ ନିଷିଦ୍ଧ କରାଯାଇଛି। ପାର୍କିଂ ସ୍ଥଳ ବ୍ୟତୀତ ଅନ୍ୟ ସ୍ଥାନରେ ଗାଡ଼ି ରଖିଲେ ପୋଲିସ ଟେକିନେବା ସହ ପୂଜା ମଣ୍ଡପ ଆଗରେ ଗାଡ଼ି ରଖି ଦର୍ଶନ କଲେ ଫାଇନ୍ କାଟିବ ବୋଲି ଚେତାଇ ଦେଇଛି।
ପାଖାପାଖି 61 ପ୍ଲାଟୁନ୍ ଷ୍ଟ୍ରେନ୍ଥରେ ପୋଲିସ ମୁତୟନ କରୁଛୁ। ସବୁଠୁ ମୁଖ୍ୟ ଉପାଦାନ ଅଛି ଯେମିତି ଲୋକ ଷ୍ଟ୍ରକ୍ଚରାଲ, ଇଲେକ୍ଟ୍ରିକାଲ ଏବଂ ଫାୟାର ସେଫ୍ଟି ସୁନିଶ୍ଚିତ ହେଇକି ଲୋକ ଫ୍ରିଲି ବୁଲିପାରିବେ ଏବଂ ପର୍ବର ଆନନ୍ଦ ରହିପାରିବେ, ସେଟା ବ୍ୟବସ୍ଥା କରାହେଉଛି।
କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ @9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।